ମୟୂରଭଞ୍ଜ ଜିଲ୍ଲାରେ ଖସୁଛି ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛି ପୁରା ଜିଲ୍ଲା। ଆଜି ସକାଳେ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷର ସର୍ବନିମ୍ନ 3 ଡିଗ୍ରୀ ସେଲସିୟସ ଉପର ବାରାହା କାମୁଡ଼ାରେ ରେକର୍ଡ ହୋଇଥିବା ବେଳେ 4 ଡିଗ୍ରୀ ସେଲସିୟସ ଚହଲାରେ ରେକର୍ଡ କରାଯାଇଛି। ଶିମିଳିପାଳରେ ଅନେକ ସ୍ଥାନରେ ନଡ଼ା, ଘାସ, ଲତା ଆଦି ଉପରେ କାକର ବିନ୍ଦୁ ଜମାଟ ବାନ୍ଧି ଧଳା ଆସ୍ତରଣରେ ପରିଣତ ହୋଇଥିଲା। ସତେ ଯେମିତି ଏହା ସବୁଜ ତଥା ଧୂସର ଗାଲିଚା ଉପରେ ଧଳା ଚାଦର ଘୋଡ଼ାଇ ଦେଇଛି। ଏଥିସହିତ ବରେହିପାଣି ଓ ଗୁଡ଼ଗୁଡ଼ିଆରେ 6 ଡିଗ୍ରୀ ସେଲସିୟସ ଏବଂ ରାମତୀର୍ଥରେ 10 ଡିଗ୍ରୀ ସେଲସିୟସ ଓ ନଉନାରେ 5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିଲା। ଆଭ୍ୟନ୍ତରୀଣ ଶିମିଳିପାଳ, ଦେବସ୍ଥଳୀ, ଜେନାବିଲ, ତାରିଣୀବିଲା ଆଦି ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବା ସହିତ ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହିଥିବା ଦେଖାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ସକାଳ ଏବଂ ସନ୍ଧ୍ୟାରେ ରାସ୍ତାଘାଟ ଶୂନ୍ୟ ହୋଇଯାଉଛି। ଲୋକେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ଗତବର୍ଷ ଡିସେମ୍ବର 21 ତାରିଖରେ ଶିମିଳିପାଳ ଅଭୟାରଣ୍ୟର ଉପରି ବାରାହା କାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 0 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।